ସାରା ରାଜ୍ୟରେ ଚାଲିଛି ପାର୍ବଣର ମାହୋଲ। ଧରାବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ଆଜି ଆମେ ଆସି ପହଞ୍ଚିଛୁ ବମିଖାଲ ପୂଜା ମଣ୍ଡପରେ, ଯେଉଁଠି ଆପଣ ଦେଖିପାରୁଥିବେ ଯେ କେଉଁଭଳି ଭାବରେ ସାଜସଜ୍ଜା ହୋଇଛି ଆଉ କେଉଁଭଳି ଭାବରେ ମା ଦୁର୍ଗା ପୂଜା ପାଉଛନ୍ତି। ଆମ ସହିତ ବମିଖାଲ ପୂଜା ମଣ୍ଡପର ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ସହିତ ସିଧା ଆଲୋଚନା କରିବା ଯେ ଏଥରକ ମୂର୍ତ୍ତି ଆଉ ଗେଟ୍ ଏ ଯେଉଁ ସାଜସଜ୍ଜା ହେଇଛି ସେଥିରେ କ'ଣ ରହିଛି ବିଶେଷତ୍ୱ। ସାର୍, ସ୍ୱାଗତ କରୁଛି ସମୟ ଲାଇଭ୍ କି। କ'ଣ କହିବେ, ଏଥରକ ଯେଉଁ ପୂଜା ହେଇଛି, ପୂଜାରେ କ'ଣ ବିଶେଷତ୍ୱ ରହିଛି? ଆଉ ଯେଉଁ ଗେଟ୍ର ସଜାସଜ୍ଜା ଆମେ ଦେଖିଲୁ, ପୁରା ଭୁବନେଶ୍ୱରରେ ଗୋଟେ ୟୁନିକ୍ ଷ୍ଟାଇଲରେ ହେଇଛି, ମାନେ ଏମିତି ମୟୂରର ବାହନରେ ମା ଦୁର୍ଗା ବିରାଜମାନ କରୁଛନ୍ତି। କ'ଣ କହିବେ ତାକୁ ନେଇ?
ନମସ୍କାର ସମୟ ଲାଇଭକୁ ଏବଂ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ମୋର ବମିଖାଲ ଦୁର୍ଗା ପୂଜା ସମିତି ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା। ଆପଣ ଦେଖୁଥିବେ ତୋରଣ ଯେଉଁଟା ହେଇଛି, ସେଇଟା ହେଉଛି ମୟୂର ପ୍ୟାଲେସ୍, ଯେଉଁକି ସେଇଟା ଚାଇନାରେ ଅବସ୍ଥିତ। ଆମେ ସେଇଟାକୁ ଗୋଟେ କମିଟିର ସମସ୍ତ ସଭ୍ୟ ବସିକି ଗୋଟେ ସର୍ଚ୍ଚ କରିକି ଆମେ ବାହାର କଲୁ ଏବଂ ସମସ୍ତେ ତ ଯାଇପାରିବେନି ଚାଇନା, ଯେହେତୁ ଏଇଟା ଗୋଟେ ବାଉଁଶ ପାତରେ ଆମେ ତିଆରି କରୁଛୁ। ଆପଣ ଦେଖୁଥିବେ ବାଉଁଶ ଧୀରେ ଧୀରେ ଟାଉନରେ ତ ନାହିଁ, ଗାଁ ଗହଳିରେ ବି ଦେଖୁଥିବେ ଲୋପ ପାଇଗଲାଣି। ସେଇ ଜିନିଷଟାକୁ ଆମେ ବଞ୍ଚାଇ ରଖିବା ପାଇଁ ଆଜି ମୟୂର ପ୍ୟାଲେସ୍ ତିଆରି କରିଛୁ ଏବଂ ବାଉଁଶ ପାତରେ, ଯେ ବାଉଁଶ ବି ଉପକାରୀ। ଆପଣ କୁଲା ବାଉଁଶିଆଠୁ ଲଗେଇକି ସବୁ ପ୍ରକାର ସେଥିରେ ଏବଂ ଏତେ ବଡ଼ ତୋରଣ ବି ସେଥିରେ ହେଇପାରେ ବୋଲିକି ଆମେ ସାରା ଭାରତ ବର୍ଷକୁ ଜଣେଇ ଦେବା ପାଇଁ ଚାହୁଁଛୁ। ଏବଂ ମୟୂର ହେଉଛି ଜାତୀୟ ପକ୍ଷୀ। ଯେହେତୁ ଜାତୀୟ ପକ୍ଷୀ ବି ଧୀରେ ଧୀରେ ଲୋପ ପାଇଲାଣି, ତେଣୁକରି ଆମେ ସେଇ ଜାତୀୟ ପକ୍ଷୀ ନାଁଟାକୁ ବଜାୟ ରଖିବା ପାଇଁ ତା ମୟୂର ପ୍ୟାଲେସଟି ଏଠି ବମିଖାଲ ଦୁର୍ଗା ପୂଜା ସମିତି ତରଫରୁ ତିଆରି କରିଛୁ। ଏବଂ ପ୍ରାୟ ବଙ୍ଗାଳୀ କାରିଗର 2 ମାସ ଧରିକି ଏଠାରେ ଅକାଳ ପରିଶ୍ରମ କରି ଆଜି ଆମକୁ ଏଇ ଜାଗାରେ ପହଞ୍ଚେଇଛନ୍ତି। ଏବଂ ଆପଣ ଜାଣିଥିବେ ବମିଖାଲ ଦୁର୍ଗା ପୂଜା ସମିତି ଏଥର ଆମର 62 ବର୍ଷରେ ପଦାର୍ପଣ କରିଛି ଏବଂ ମାଆଙ୍କର ଏଥର ଆମର ଚାନ୍ଦି ମୁକୁଟ ଏବଂ ଅଳଙ୍କାରରେ ସଜାଇ ଦିଆଯାଇଛି।
ଶାନ୍ତି ମୁକୁଟ କରିଛନ୍ତି।
ଏଥର ଚାନ୍ଦି ମୁକୁଟ ଏବଂ ଅଳଙ୍କାର, ମା ଆଉ ସମସ୍ତ ପାର୍ଶ୍ୱ ଦେବାଦେବୀଙ୍କର ଚାନ୍ଦି ମୁକୁଟ ଆମର ତିଆରି କରାଯାଇଛି।
ସାର୍, ଆଉ ଗୋଟେ ଜିନିଷ ଆମେ ଜାଣିବୁ ଯେ ମୂର୍ତ୍ତିରେ କ'ଣ ବିଶେଷତ୍ୱ ରହିଛି, କାହିଁକି ନା ଆମେ ଦେଖୁଛୁ ଯେ ମୂର୍ତ୍ତିରେ ମା ପୁରା ଜୀବନ୍ତ ଲାଗୁଛନ୍ତି। ମୂର୍ତ୍ତିର କ'ଣ ବିଶେଷତ୍ୱ ରହିଛି ଏଥରକ? ଖାଲି ଅଳଙ୍କାର ନା ଆଉ କିଛି ଏକ୍ସଟ୍ରା ଯୋଡ଼ିବାକୁ ଚେଷ୍ଟା କରୁଛନ୍ତି ଯୋଉଥିରେ କି ମା ଏତେ ସୁନ୍ଦର ଦେଖାଯାଉଛନ୍ତି?
ବମିଖାଲ କମିଟିରେ ଆଜ୍ଞା ମା ସବୁବେଳେ ଶୋଭା ପାଇଥାନ୍ତା। ଆପଣ ମାଆଙ୍କୁ ଦେଖିବେ, ମା ଠିକ୍ ମାନେ ଶ୍ରଦ୍ଧାଳୁମାନଙ୍କୁ ତାଙ୍କର ଆଶୀର୍ବାଦ ପଦାର୍ପଣ କରିବା ଏଠି ରହିଛି। ଆପଣ ଦେଖୁଥିବେ ଆମର ଏଇ ଜାଗାରେ ମାନେ ଖାଲି ଦୁର୍ଗା ପୂଜା 5 ଦିନ ପୂଜା ପାଆନ୍ତିନି, ଏଇଟା ବର୍ଷକ 12 ମାସ ଆମର ଯିଏକି ମା ଏଠାରେ ତିଆରି କରାଯାଇକି 5 ଦିନ ପୂଜା ପାଆନ୍ତି। ଏବଂ ତାଙ୍କର ଯେଉଁ ଫଟୋଟି ରହିଛି, ସେ ଫଟୋକୁ ଆମେ ସବୁବେଳେ ଏଇ ଜାଗାରେ ଆମେ ସନ୍ଧ୍ୟା ଆଉ ସନ୍ଧ୍ୟାରେ ଆଳତି, ସ୍ୱତନ୍ତ୍ର ଭାଇନା ଯେମିତି ନୀତିକାନ୍ତି ଆକାରରେ ସେଇଟା ପୂଜା କରାଯାଏ ଏବଂ ସବୁବେଳେ ଏଇ ଜାଗାରେ ହିଁ ମାଆଙ୍କର ପୂଜା କରାଯାଏ। ଏଇ ଯେଉଁ ମୂର୍ତ୍ତିଟା ଆମର ଯେଉଁ ଷଷ୍ଠୀରୁ ଦଶମୀ ପର୍ଯ୍ୟନ୍ତ ରହିଥାଏ ଏବଂ ତା ପରଦିନ ଆମେ ବିସର୍ଜନ କରାଯାଏ। କିନ୍ତୁ ଫଟୋ ସନ୍ଧ୍ୟା ଆଉ ସକାଳେ ଆଳତି ଏବଂ ଯାହା ନୀତି ନିୟମ ରହିଛି ପଣ୍ଡିତମାନଙ୍କର, ସେଇ ଅନୁଯାୟୀ ପୀଠରେ ପୂଜା କରାଯାଏ।
ସାର୍, ବାଉଁଶ ପାତର ଯୋଉ ତିଆରି ହେଇଛି, ସେ ଆଇଡ଼ିଆ କାହା ମୁଣ୍ଡକୁ ଆସିଲା? ଆପଣଙ୍କ ମୁଣ୍ଡକୁ ଆସିଲା ନା ଆପଣଙ୍କର କମିଟିରେ ମିଶିକି ଗୋଟେ ନିଷ୍ପତ୍ତି ହେଲା ଯେ ନା ଏଥର ଗୋଟେ ବାଉଁଶରେ ଆମେ ତିଆରି କରିବା?
ଆମେ ବମିଖାଲ ଦୁର୍ଗା ପୂଜା ସମିତି ସବୁବେଳେ ଗୋଟେ ନିଆରା କରି ଆସିଛି। ତେଣୁକରି ଆମେ କମିଟିରେ ପ୍ରଥମ ଏଇଟା ତ ଏବେକା ନୁହଁ, ଏଇଟା ଆମର ହେଉଛି ବିଗତ 8 ମାସ ପୂର୍ବର କଥା। 8 ମାସ ପୂର୍ବରୁ ଯେତେବେଳେ ଆମେ ଭାଇଚାରାର ମିଟିଂ ଗୋଟେ ରଖିଲୁ, ସେଇଠି ଆମେ ପ୍ରସ୍ତୁତ କଲୁ। ସମସ୍ତେ ସମସ୍ତଙ୍କର ଦେଲେ ଏଜେଣ୍ଡା, ନାହିଁ ଆମେ ଏଇଥିରେ କରିବା, କିଏ କେଉଁଥିରେ କହିଲେ। ତେଣୁକରି ସମସ୍ତେ ତାପରେ ଆମେ ଗୋଟେ ସର୍ଚ୍ଚ କଲୁ, ନାହିଁ ଗୋଟେ ଜଣେ ଆମ ଗ୍ରାମବାସୀର ବୟୋଜ୍ୟେଷ୍ଠ ଲୋକ କହିଲେ ଗୋଟେ ତୋରଣ ଏମିତି କର ଯେମିତି ସାରା ଓଡ଼ିଶା ତୁମକୁ ମନେ ପକାଇବ। ସେଠୁ ଆମେ କହିଲୁ କ'ଣ କରିବା? ସିଏ ସେଠୁ ଉପଦେଶ ଦେଲେ, ନାହିଁ ଗୋଟେ ବାଉଁଶ ପାତରେ ତିଆରି କରାଯାଉ। କାହିଁ ବିଗତ ଦିନରେ ଏଠାରେ ଆମେ କାଉଁରିଆରେ ବି କରିଛୁ, ଶଙ୍ଖରେ କରିଛୁ, କଉଡ଼ିରେ କରିଛୁ, କାଚରେ ବି କରିଛୁ। ତେଣୁକରି ସିଏ କହିଲେ ନାଇଁ ଏଥର ଗୋଟେ ନିଆରା ଢଙ୍ଗରେ କରାଯାଉ ଏବଂ ବାଉଁଶ ପତ୍ର, ଏବଂ ତାଙ୍କରି ସହଯୋଗରେ ଆମେ ଏଇଟା କଲୁ। ଯାହା ବି ହଉ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏ ଅଞ୍ଚଳବାସୀ ସହଯୋଗରେ ଆମେ ତ ପୂଜାଟାକୁ ଆଗେଇ ନେଇଛୁ।
କେତେ ଟଙ୍କା ଏଥର ଖର୍ଚ୍ଚ ହେଇଥିବ?
ବଜେଟ୍ ଆମର 60 ଲକ୍ଷ ରହିଛି ଏବଂ ଏ ଅଞ୍ଚଳ ଯେଉଁ ଦୋକାନ ଏବଂ ଗ୍ରାମବାସୀ, ଏ ବମିଖାଲ ପାରାପନିଆରେ ଯେଉଁମାନେ ଅଛନ୍ତି ସେମାନଙ୍କର ବହୁ ସହଯୋଗ ରହିଛି ଏବଂ ଅକ୍ଳାନ୍ତ ପରିଶ୍ରମ, ଖାସ କରି ଆମ ଯେଉଁ କମିଟି ମେମ୍ବର ମାନେ ରହିଛନ୍ତି, ରାତି ଦିନ କରିକି ଆଜ୍ଞା ଯେଉଁ ପରିଶ୍ରମ, ଖିଆ ନାହିଁ ପିଆ ନାହିଁ ସେଥିରେ କରିଛି ଏବଂ ଖୁସି ଲାଗୁଛି। ଯାହା ବି ହଉ ଆମ ପାଖକୁ ଏତେ ଶ୍ରଦ୍ଧାଞ୍ଜଳି ଆସୁଛନ୍ତି, ଆମକୁ ସେଇଟା ହେଉଛି ଗର୍ବ।
ସାର୍, ଏଥରକ ଡିଜେ ବନ୍ଦ, ବାଣ ବନ୍ଦ ଆଉ ଲାଇଟ୍ ବି ବନ୍ଦ। ଆପଣ କ'ଣ କହିବେ, ପାରମ୍ପରିକ ସ୍ଥିତିକି ପୁଣି ଫେରିବେ ନା ନାଇଁ? କ'ଣ ମନରେ ଅଫସୋସ ରହିଛି?
ଆମେ ପୂଜା ଆଜ୍ଞା କରୁଛେ ଶ୍ରଦ୍ଧାଳୁଙ୍କ ପାଇଁ। ଯଦି ଡିଜେରେ ଶ୍ରଦ୍ଧାଳୁଙ୍କର କ୍ଷତି ହେଉଛି, ତାହେଲେ ଆମର କିଛି ମୂଲ୍ୟ ନାହିଁ। କାହିଁ ଆମେ ଯେଉଁଟାକୁ କରୁଛେ ଜନସାଧାରଣଙ୍କ ପାଇଁ କରୁଛେ। ଯଦି ଜନସାଧାରଣଙ୍କ ପାଇଁ ଡିଜେ ବନ୍ଦ ହେଲେ ଖୁସି, ଆମେ କମିଟି ଆଜ୍ଞା ସେଥିରେ ଖୁସି। ଆଉ ଯେଉଁଟା ରହିଲା ପାରମ୍ପରିକ ଦେଖିବେ ଧୀରେ ଧୀରେ ଲୋପ ପାଇଯାଉଛି। ଏଇଟା ବି ଭଲ ଜିନିଷ, ଆମେ ପାରମ୍ପରିକ ବାଦ୍ୟ ବାଜନାରେ ଯିବା। ଏବଂ ଯେଉଁ ଲେଜର ଲାଇଟ୍ ଦେଖିବେ, ଆପଣ ଯେଉଁଠି ଲେଜର ଲାଇଟ୍ ମରାଯାଉଛି, ଆପଣ ସେ ଜାଗାରେ ରେକର୍ଡ଼ିଂ କରିବେ, ଆପଣଙ୍କର ଫୋନ୍ କଟିଯାଉଛି। ତେଣୁକରି ଜଣେ ଯଦି କ୍ଷତି ହେଉଛି, କାହିଁ ସେ ଲେଜର ଲାଇଟ୍ ଆମେ କରିବା? ଆମର କ'ଣ ଅଲଗା ଲାଇଟ୍ ନାହିଁ? ଅଲଗା ଲାଇଟ୍ ମାଧ୍ୟମରେ ବି ଆମେ ଶୋ କରିପାରିବା। ତ ଆମେ ରଖିଛୁ ଦଶମୀରେ ଆମେ ଏଇ ଲାଇଟ୍ ଶୋ ଗୋଟାଏ ବାର୍ତ୍ତା ଦେବା ପାଇଁ ଚାହୁଁଛୁ। ବିନା ଲେଜର ଲାଇଟ୍ରେ ବି ଲାଇଟ୍ ଶୋ ହେଇପାରିବ ଏବଂ ଜନସାଧାରଣ ତାକୁ ବି ଉପଭୋଗ କରିପାରିବେ। ଦଶମୀରେ କେବଳ ଲାଇଟ୍ ଶୋ ରଖିଛୁ ଆମେ। ଆଜି ନବମୀରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ଡ୍ୟାନ୍ସ ପ୍ରୋଗ୍ରାମ। ତେଣୁକରି ଆମେ କାଲି ସେଇ ଯେଉଁ ଲାଇଟ୍ଟାକୁ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଛନ୍ତି ଲେଜର ଲାଇଟ୍। ଆଉ ଲେଜର ଲାଇଟ୍ ଦେଖିବେ ଆପଣଙ୍କର ଏୟାରପୋର୍ଟକୁ ପ୍ରୋବ୍ଲେମ୍ କରୁଛି ଲେଜର ଲାଇଟ୍ ଗଲେ। ତେଣୁକରି ସେଠି କାହିଁ ଆମେ ଜନସାଧାରଣଙ୍କୁ କ୍ଷତି ନ କରିବା ପାଇଁ ଆଉ ସେଇ ଲାଇଟ୍ ଶୋ ମାଧ୍ୟମରେ ବି ଆମେ ଆଜି ଜଣେଇଦେବୁ ଏବଂ ଭସାଣିରେ ସେଇ ଲାଇଟ୍ ଆପଣମାନେ ନେଇକି ବି ଉପଭୋଗ କରିପାରିବେ।
ଆପଣଙ୍କର କହୁଥିଲେ ପ୍ରେସିଡେଣ୍ଟ ଯେ ମେମ୍ବର ମାନେ ବହୁତ ସାହାଯ୍ୟ କରୁଛନ୍ତି। କ'ଣ ରହିଛି, ଆପଣମାନେ କ'ଣ ସହଯୋଗ କରୁଛନ୍ତି ସାର୍ଙ୍କୁ?
ସବୁ ପ୍ରକାର ଆପଣଙ୍କର ଗହଳି ଠାରୁ ଆରମ୍ଭ କରିକି ଲୋକମାନେ କେମିତି ସୁବିଧାରେ ଆସିକି ମାଆଙ୍କ ଦର୍ଶନ କରିପାରିବେ ଏବଂ ଭଲରେ ଯାଇପାରିବେ, ତାର ବି ବ୍ୟବସ୍ଥା କରାହେଇଛି।
ପାର୍କିଂ ପ୍ରୋବ୍ଲେମ ହଉନି ଏଠି?
ନା, ପାର୍କିଂ ପ୍ରୋବ୍ଲେମ୍ ହେଉନି, କାରଣ ଆମର ଭଲେଣ୍ଟିୟର 100 ଜଣ ଅଛନ୍ତି ଏବଂ ସିକ୍ୟୁରିଟି ଗାର୍ଡ଼ 40 ଜଣ ଅଛନ୍ତି, ପୋଲିସ ଭାଇମାନେ ବି ଅଛନ୍ତି, ସହଯୋଗ କରୁଛନ୍ତି, ଯାହାଦ୍ୱାରା କି ଭଲରେ ସୁରୁଖୁରୁରେ।
ଭାଇଚାରାରେ ସବୁ ଜିନିଷ ଚାଲିଛି।
ହଁ, ସିଓର, ଭାଇଚାରା ତ ଆମର ପ୍ରଥମ ଜିନିଷ ହେଉଛି ଭାଇଚାରା। ଏଇଟା ହେଉଛି ସାର୍ବଜନୀନ ପୂଜା, ସମସ୍ତଙ୍କୁ ନେଇକି ଆମେ ପୂଜା କରୁଛୁ, ସେଥିପାଇଁ କିଛି କୌଣସି ପ୍ରକାର ଅସୁବିଧା ନାହିଁ।
ଯେମିତି ଆମେ ଆଲୋଚନା କରୁଥିଲେ, ଆମ ସହିତ କମିଟି ମେମ୍ବର ଆଉ ଯିଏ ଥିଲେ ଶୈଳେନ୍ଦ୍ର ବାବୁ ପ୍ରେସିଡେଣ୍ଟ, ତାଙ୍କ ସହିତ ସିଧା ଆଲୋଚନା କରୁଥିଲେ। ଏଥରକ ବାଉଁଶ ପାତରେ ସଜା ହେଇଛି। ଆଉ ଆପଣଙ୍କୁ ଟିକେ ଦେଖେଇଦେବି, କ୍ୟାମେରାମ୍ୟାନଙ୍କୁ କହିବି ଟିକେ ଉପରକୁ ଦେଖେଇବେ ସେ କେଉଁଭଳି ଭାବରେ ତୋରଣ, କେଉଁଭଳି ଭାବରେ ସାଜସଜ୍ଜା ହେଇଛି, କେଉଁଭଳି ଭାବରେ ଯେଉଁ ବାଉଁଶରେ ସଜା ହେଇଛି। ପୁରା ମଣ୍ଡପ ଦେଖିବେ ବା ପୁରା ମଣ୍ଡପର ଭିତରର ଦୃଶ୍ୟ ଦେଖିବେ, ପୁରା ଅତି ମନୋରମ ଅଛି। ଆଉ ଶ୍ରଦ୍ଧାଳୁମାନେ ଆସୁଛନ୍ତି, କେଉଁଭଳି ଭାବରେ ଦେଖିବେ ଲୋକମାନଙ୍କର ଗହଳି ଲାଗିଛି, ଶ୍ରଦ୍ଧାଳୁମାନଙ୍କର ଗହଳି ଲାଗିଛି। ଶ୍ରଦ୍ଧାଳୁମାନେ ଦର୍ଶନ କରିବାକୁ ଆସୁଛନ୍ତି, ଆଜି ନବମୀର ଦର୍ଶନ କରୁଛନ୍ତି। ଆଉ ଦେଖୁଥିବେ ଭିଡ଼ କେଉଁଭଳି ଭାବରେ ଖଚାଖଚ ଭିଡ଼ ଅଛି। ତ ଦିନକୁ ଦିନ ସମସ୍ତେ ଯେମିତି ଗ୍ରୋ କରୁଛନ୍ତି, ସେଇଭଳି ଭାବରେ ପୂଜା ମଣ୍ଡପ ମଧ୍ୟ ଗ୍ରୋ କରୁଛି। ଏଥରକ ଚାନ୍ଦିର ମୁକୁଟ ଅଛି ଆଉ ମାଆଙ୍କୁ ସୁନାର ଅଳଙ୍କାର ଲାଗିଯାଇଛି। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଯେ ଏଇ ଦୁର୍ଗା ମଣ୍ଡପରେ ଆଉ କ'ଣ କ'ଣ ବଦଲାବ ଆସୁଛି ଆଗାମୀ ବର୍ଷ, ଆଉ କ'ଣ ସରପ୍ରାଇଜ ଲୁକ୍ ନେଇ ଆସୁଛି ବମିଖାଲ ପୂଜା କମିଟି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।